ଭାଇ ଅଛନ୍ତି ଆମର ଏ ଥ୍ରୋରେ ଆସିଥିଲେ, କାମ କରୁଛ ଆଉ ନାଇଁ କି? ଯୋଉ ରିଆଲିଟି ଜିନିଷଟା କୁହ ହେଲା କି, ମାନେ କେମିତି କ'ଣ ଲାଗୁଛି ସତ କଥା କୁହ। ମୋର ଖାଇବା ମୂଳରେ ମିଛ କହିବନି, ମିଛ କହିଲେ ପାପ ଲାଗିବ।
କାମ ଯେମିତି ସେମିତି ପଇସା ହବନି। ଏମିତି ନୁହଁ ଯେ ବସିନା କହିବ ମୋ ପଇସା ଆସିଯିବ ପକେଟ, ସେମିତି ଆସିବନି। ଯୋଉ ହିସାବରେ କାମ କରିବ ସେଇ ହିସାବରେ ପଇସା।
ପିଲା ତମ ଅନୁସାରେ ପିଲା କେତେ ଟଙ୍କା ଜଣେ କରିପାରିବ ଏଇ ଲାଇନରେ?
ପର ଡେ ଆରାମସେ 1700 1800।
ଭାଇ ବି ଆମର କାଲି ଆସିଛନ୍ତି ଆଉ କାଲିଠୁ ଆସିକି ଅଛନ୍ତି, ଆଜି ଜଣେ ଭାଇ ସରିଲା।
ବହୁତ ଯାହା ଭାଇ ହେଲ୍ପ କଲା।
ଏଟା ଜୋମାଟୋ ବ୍ୟାଗ ଭଲ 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 ରଖିଦିଅ। ଆମର ଭିଡ଼ିଓ ଦେଖ, କେବେଠୁ ଭିଡ଼ିଓ ଦେଖିଲଣି?
ଦେଢ଼ ମାସ 2 ମାସ।
ଦେଢ଼ ମାସ 2 ମାସ। ତମର ଭଦ୍ରକ ବାଲିମୁଣ୍ଡା। ସବୁ ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ରେ ଭାଇ, ଦେଖ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 2ଟା। ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, ତଥାପି ଆପଣଙ୍କୁ ଦେଖେଇ ଦେଉଛି।
ତା ଭିତରେ ଖାନା ବି ଖାଇବା।
1:50, 1:50 ହେଲାଣି। ମଣ୍ଟୁ ଭାଇ ଏକା ଖାଇକି ଆମର ଦୌଡ଼ିଲେଣି, ତ ମୁଁ ଖାଇନି, କିନ୍ତୁ ଏବେ ଯିବି ଗୋଟେ ଖାଇବା ପାଇଁ, ସେଟା ପୁଣି ଆମର ଓଡ଼ିଆ ଭାଇଙ୍କ ଦୋକାନକୁ ଯିବି ଖାଇବା ପାଇଁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଖାଇବାକୁ କ'ଣ ଦେବେ ତାଙ୍କ ଓଡ଼ିଆ ଥିବ ଭିଡ଼ିଓ ଦେଖିଲେ ଆପଣ।
ଖାଇବାକୁ
ଆଉ ସେଠି କ'ଣ କ'ଣ ସବୁ ଆଇଟମ୍ ଦେଉଛନ୍ତି ଆଉ କେତେ କ'ଣ ପ୍ରାଇସ୍ ନେଉଛନ୍ତି ସେଇଟା। ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆମର ଗାଡ଼ି ରେଡ଼ି ହେଇକି ଅଛି, ଏଇ ଗାଡ଼ି ନେଇକି ଆମେ ବାହାରିବା ଆମର ଓଡ଼ିଆ ଭାଇଙ୍କ ଦୋକାନ ପାଖକୁ। ଆଉ ପାଖାପାଖି ମୁଁ ତ ସେଠୁ ପ୍ରାୟ ସମୟ ଖାଏ, ଆଉ ମୁଁ ତ ପ୍ରାୟ ଓଡ଼ିଆ ଦୋକାନ ଖୋଜି ଖୋଜିକା ଖାଇବା ପିଇବା ସବୁ କରେ। ତ ଚାଲନ୍ତୁ ଯିବା ଆମେ ଓଡ଼ିଆ ଦୋକାନ ଭାଇଙ୍କ ପାଖକୁ ଆଉ ଦେଖିବା କ'ଣ କ'ଣ ଖାଇବାକୁ ଦେବେ ଆଜି। ଆଜି ତ ମଙ୍ଗଳବାର ବୋଧେ, ହଁ ଆଜି ମଙ୍ଗଳବାର, ଦେଖିବା କ'ଣ ଖାଇବାକୁ ଦେବେ। ଆଉ ଚାଲ। ତ ଏବେ ଆସିକି ଆମର ସେଇ ଓଡ଼ିଆ ଭାଇଙ୍କ ଦୋକାନରେ ପହଞ୍ଚିଗଲେ। ଆଉ ଭାଇ ଆମର ଅଛନ୍ତି। ଭାଇ, ଖାଇବାକୁ ମିଳିବ ନା?
ଖାଇବା ମିଳିବ।
ମାଛ କରିଛ ନା ଆଜି? ମାଛ ଓହୋ, ସାଧା ଅଛି।
ଆଜି ମାଛ। ମାଛ ସାଧା ଅଛି।
ସାଧା କ'ଣ କ'ଣ ରହିବ?
ସାଧାରେ ରହିବ ଡାଲି, ଘାଣ୍ଟ, ସାଲାଡ଼।
ଘାଣ୍ଟ ବୋଇଲେ କ'ଣ ମାଛ ଘାଣ୍ଟ?
ନାଇଁ, ପ୍ଲେନ୍ ଅଛି।
ପ୍ଲେନ୍। ଆଉ ମୋତେ ସାଧାଟା ଦିଅ ତାହେଲେ। ଆଉ ହଁ, ଆମେ ଖାଇବା। ଏଠିକି ତ ଟିକେ ଅଛି ସ୍ପେସ୍। ଆଉ ଚାଲ, ହଉ। ଚାଲ। ଏବେ ଆମେ ଏଠିକିନା ଆମେ ଖିଆପିଆ କରିଦେଲେ। ପ୍ରାଇସ୍ ଭାଇ ନେଲେ 50 ଟଙ୍କା। ଆଉ ଭାତ, ଡାଲି ଆଉ ଗୋଟେ କୋବି ଆଳୁ ତରକାରୀ ଥିଲା, ଆଉ ତା ସହିତ ସାଲାଡ଼ ଫାଲାଡ଼ ଦେଇଥିଲା। ଓଡ଼ିଆ ଭାଇ ଆମର ଦେଖୁଛନ୍ତି, ଏଠି ବି ମୁଁ ଭିଡ଼ିଓ ବନେଇଥିଲି। ତ ଏବେ ଆମେ ଯିବା, ଆମର ଜଣେ ଓଡ଼ିଶାର ଜଣେ ଭାଇ ଆସିଛନ୍ତି। ସେ ଏବେ ପାଖାପାଖି ଗୋଟେ ଘଣ୍ଟା ୱେଟ୍ କଲେଣି। ମୁଁ ଗାଧୁଆ ପାଧୁଆ କରି ଖାଇକି ଏବେ ବାହାରିଲି ସେ ଭାଇଙ୍କୁ ଆଣିବା ପାଇଁ, ତାପରେ ତାଙ୍କୁ ପିଜିରେ ଛାଡ଼ିବା। ତ ଭିଡ଼ିଓଟିକୁ ଆପଣମାନେ ଆଜିର ଫୁଲ୍ ଦେଖନ୍ତୁ। ତ ଭାଇଙ୍କୁ ଏବେ ମୁଁ କଲ୍ କରିଥିଲି, ସେ ଭାଇ ଏଇପଟ ବସ୍ ଷ୍ଟାଣ୍ଡରେ ସେଇ ଆଗରେ ଅଛନ୍ତି। ତ ସେ ଏବେ ଯିବେ, କୋଉଠି ଅଛନ୍ତି କି ଜାଣି। ମୋତେ କହିଲେ ବସ୍ ଷ୍ଟାଣ୍ଡରୁ ବାହାରିଲା ବେଳକୁ ଯେଉଁ ବେକେରୀ ସେଇଠି ଅଛନ୍ତି ବୋଲି। ଦେଖାଯାଉ ସେଇଠି ଅଛନ୍ତି କି ନାହିଁ, କୋଉଠି ଅଛନ୍ତି। ଖରା ଭାଇ ଆଜି ପ୍ରବଳ ହେଇଛି, କ'ଣ ହେଇଛି କେଜାଣି। ଓ ଭାଇ, ସେ ଭାଇ କୁଆ ଗଲେ? Bakery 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 bakery. ଆସ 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 ଆସ। ତମର ଏଟା ଜୋମାଟୋ ବ୍ୟାଗ ଭଲ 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 ରଖିଦିଅ। ଏ ବହୁତ ଲେଟ୍ ହେଇଗଲାଣି ଭାଇ, 2 ଘଣ୍ଟା ହେଇଯିବଣି ଯାହା ଲାଗୁଛି। ନାଇଁ ନାଇଁ, ମୁଁ ଆକ୍ଚୁଆଲି କ'ଣ କହିଲ, ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଥିଲି, ବୁଝିପାରୁଛନ୍ତି ନା, ସେଇଥିପାଇଁ। ତମେ ଭୁବନେଶ୍ୱର କର? ବ୍ରହ୍ମପୁର। ଆଚ୍ଛା ଆଚ୍ଛା ଆଚ୍ଛା। ଜୋନ୍ ଚେଞ୍ଜ ହେଇଗଲା ନା ହବ କରିଦେବା ନାଇଁ? ଏ ସାତିଆ ଦେଇ ହଉ ହଉ ହଉ, ଗାଡ଼ି ଫାଡ଼ି ଆଉଛି। ସବୁ ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ରେ ଭାଇ, ଦେଖ। ଉଠଉନାହାନ୍ତି କ'ଣ ଏବେ? ଏଇଟା କେମିତି କ'ଣ ହେଲା ଭାଇ ଆକ୍ସିଡେଣ୍ଟଟା? କିଏ ବାଡ଼େଇଲା? କିଏ ଆକ୍ଚୁଆଲି ବାଡ଼େଇଲା? ସ୍କୁଟି ବାଡ଼େଇଲା? ସେ ସିଆଡ଼ୁ ଆସୁଥିଲା ନାଇଁ କି? ଶଳା ଝଗଡ଼ା ଲାଗିଲେ ରେ ସବୁ। ମାନେ ସେଟା ସେ ଯିଏ ପଡ଼ିଛି ତା ଗାଡ଼ି ସେଟା, ସେ ପଡ଼ିଛି, ସେ ନିଜେ ଉଠଉଛି ନା କ'ଣ? ଓ ହ୍ୟାଣ୍ଡଲ ଜାମ୍ ହେଇଯାଇଛି। ଓ ଭାଇ, ସେ ପଡ଼ିଛି ଯାହା, ସେ କ'ଣ ଏଠି ମାଡ଼ ଗୋଡ଼ି ହେଉଛନ୍ତି। କାହାର ଭୁଲ କ'ଣ ଗୋଟେ ଦେଖିବାର ନାହିଁ, ମାନେ ମାଡ଼ ଗୋଡ଼ ହେଲେଣି ସେମାନେ। ତ ମଲା ଥୋଡ଼ା ଦେଖ, ଚେକ୍ କର। ନାଇଁ ହଁ, ତାହେଲେ ପାଣି ଦେବାର ଅଛି ଆଉ ପକେଇଦେଲ ଭାଇ।
ଏ ଭାଇରେ, ଦେଖନ୍ତୁ, ଏଇ ଡେଲିଭରି ଲାଇନରେ କାମ କଲେ ଭାଇ ଏଇଆ ସତ। ନାଇଁ ନାଇଁ ନାଇଁ, ଏଠି ତମେ ଦିଅନି, ତମେ ଦିଅନି। ଏ ଭାଇ, ସେ ମାଡ଼ ଗୋଡ଼େ ଲାଗିଲାଣି। ସେ ବାଡ଼ିଆ ବାଡ଼ି ହେଇଯିବ, ଚାଲ ପଳେଇବା ଭାଇ ଏଠୁ। ତ ଏବେ ଆମେ ଆସିକି ପହଞ୍ଚିଗଲେ। ଆଉ ଭାଇ, ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟ ହେଇଛି ତ ଯାହା, ସିଏ ସାରା ଦୁଇ ଜଣ ଯାକ ବାଡ଼ିଆ ବାଡ଼ି ହେଉଛନ୍ତି କାହାର ଭୁଲ ବୋଲି। ଓ ଭାଇ, ତ ସେଇଆ ଆପଣମାନେ ଯେତିକି ଡେଲିଭରି ଲାଇନ୍କୁ ମାନେ ଏତେ ସହଜ ଭାବୁଛନ୍ତି, ଏତେ ସହଜ ନୁହେଁ ଭାଇ। ବାହାରେ ବୁଲିବାକୁ ପଡ଼େ, କେତେ ମେହନତ କରିବାକୁ ପଡ଼େ। ଯିଏ ଡେଲିଭରି କରୁଛି ସେ ଜାଣିଛି, କହିଦେଲେ ହେବନି। ତ ଚାଲ, ଭାଇ ଅଛନ୍ତି, ଭାଇଙ୍କୁ ଛାଡ଼ି ଦେଇକି ଆମେ ଆମର କାମରେ ବାହାରିବା। ଆଉ ତ ଏଇଠି ଆମର ଜଣେ ଭାଇ ଅଛନ୍ତି, ଆମରି ଥ୍ରୋରେ ଆସିଥିଲେ, କାମ କରୁଛ ଆଉ ନାଇଁ କି? ଯୋଉ ରିଆଲିଟି ଜିନିଷଟା କୁହ, ହେଲା କି, ମାନେ କେମିତି କ'ଣ ଲାଗୁଛି, ସତ କଥା କୁହ। ମୋରି ଚ୍ୟାନେଲରେ ଆସିଥିଲ, ହେଲା କି, ରିଆଲିଟିଟା କୁହ, ଏମିତି କିଛି ନାହିଁ।
କାମ ଯେମିତି ସେମିତି ପଇସା ଆଉ ଏମିତି ନୁହେଁ ଯେ ବସିନା କହିବ ମୋ ପଇସା ଆସିଯିବ ପକେଟ, ସେମିତି ଆସିବନି। ଯୋଉ ହିସାବରେ କାମ କରିବ ସେଇ ହିସାବରେ ପଇସା।
ପିଲା ତମ ଅନୁସାରେ ପିଲା କେତେ ଟଙ୍କା ଜଣେ କରିପାରିବ ଏଇ ଲାଇନରେ?
ପର ଡେ ଆରାମସେ 1700, 1800 ଏମିତି।
ଯଦି ଖଟିବ ଜଣେ ସକାଳୁ ଯାଇକି, ଅଫର ତ ଏମିତି ଦେଉଛି।
ପୁରା 14ଟା କିକି ଜଣେ ରଖୁଛି ପୁରା ଡେଲି, ତାହେଲେ ତାର ଆରାମସେ 1700 ଟଙ୍କା ହେଇଯିବ ଆରାମ।
ହୁଁ, ଏ ଭାଇ ବି ଆମରି ଥ୍ରୋରେ ଆସିଥିଲେ, ଖାଉଛନ୍ତି। ଖାଇବା ମୂଳରେ ମିଛ କହିବନି, ମିଛ କହିଲେ ପାପ ଲାଗିବ, ହେଲା କି? ହଁ, ହଉ ଚାଲୁ, ହେଲା କି? ନାଇଁ ହେଉଛି, ପିଲା ବି କରୁଛନ୍ତି। ଆମର ଜଣେ ଭାଇ ଆଇଛନ୍ତି, ଜାଣିଛ ନା, ବିଭୂତି ଭାଇ ଗୋଟେ ପିଲାଟେ।
ଏ ଯାଜପୁର, ସେ ମୋ ସାଙ୍ଗ ରହୁଛନ୍ତି ଆମ ତାଙ୍କର ହେଇ ତାଙ୍କେ ଆସିଥିଲେ ତାଙ୍କ।
ଏ କେମିତି କାମ କରୁଛନ୍ତି ଦେଖୁଛନ୍ତି? ଇଏ ବାବାରେ, କି କି ଅର୍ଡର ସେ ମାରୁଛନ୍ତି!
5000 ଟଙ୍କା।
8,000, 8,000।
ନା, ଯୋଉ ଫାଷ୍ଟ ପେ ହେଇଥିଲା ନା।
3,000।
କାଲି 5000 ହେଲା।
କାଲି 5,000 ହେଲା।
475।
ହଁ, ଠିକ ଠିକ ଠିକ। ଇଏ ଭାଇ, ସେ 15 ଦିନରେ 400 500।
ମୁଁ ତାକୁ କହିଲି, ମୁଁ ସେଇ କଥା ମୁଁ ତାଙ୍କୁ କହୁଥିଲି, ମୁଁ କହିଲି।
ତମେ ନେଇ ପାଇଲନି ନା? ଭାଇ ଖାଉଛନ୍ତି, ଆମେ ତ ଆସିଥିଲେ। ପିଜିଟା କେମିତି ଅଛି, ଚଳିବ?
ପିଜି ଚଳିବ ଆଉ ପଇସା ଯେମିତି ପଇସା ସେମିତି।
ଚାଲୁ। ମାନେ ଅଲଗା ପିଜି ସେମିତି, ଏଇଟା ତ ଭାବନି କି ଖାଲି ଏଇଠି ହଉଛି।
ନା, ସବୁ ବାଙ୍ଗାଲୋର ଯେତିକି ପିଜି ସବୁ ସେମ୍।
ଜାଣିଗଲଣି ତ, ଠିକ ଅଛି।
ଏଇ ଆମ ପାଖରେ ଭାଇ ଦିଟା ପିଜି ନା, ସେଠି ଗୋଟେ ପିଜି, ତ ସେପଟ ଗଳିର ପିଜି ସବୁ ଅଛି।
ହଁ। ଆଉ ଏଇଟା ତମର କ'ଣ ଭଲ ଲାଗେ, କ'ଣ ଖରାପ ଲାଗେ, ଟିକେ କହିଦିଅ। ଦେଢ଼ ମାସ ରହିଲାଣି, ଗୋଟେ ସେୟାର କରିଦିଅ।
ଭଲ ଲାଗେ ମାନେ ଏଠି ଟାଇମ୍ ଟେବୁଲ, ମାନେ ଅଲଗା ପିଜି କି ଯିବ ମାନେ 10ଟା ପରେ ଏଣ୍ଟ୍ରି ଏକ୍ଜିଟ୍ ବନ୍ଦ।
ଏଠି ବେଳେ ବେଳେ ଖାଇବା ବି ରଖିଦିଏ ରାତି ସମୟଟା ନା?
ଏଠି କହିନେ ବି ରଖିଦବ ଖାଇବା, ହଁ, ସେ ରଖିଦିଅନ୍ତି।
ଆଉ ବାଙ୍ଗାଲୋର କେମିତି ଲାଗୁଛି?
ବାଙ୍ଗାଲୋର ମେନ୍ ହଉଛି ୱେଦର ପାଇଁ ତ ବାଙ୍ଗାଲୋର ଫେମସ୍।
ମାନେ କେତେ ବଢିଆ ଜାଗା ଦେଖୁଛ ନାଇଁ କି?
ସବୁବେଳେ ମାନେ ଏମିତିଆ ମାନେ ୱେଦର ରହୁଛି ଯେ ମାନେ ଇଚ୍ଛା ହବନି ମାନେ ଯେ ରୁମ୍ ପଳେଇବି, ମାନେ ବାହାର ବୁଲିବା ଲାଗି
କିନ୍ତୁ ଲୋକ ଟିକେ ଖରାପ ଅନେକ।
ମେନ୍ ଲୋକ ହଉଛନ୍ତି।
ଲୋକ କହିଲେ ଭାଇ, ଯେ ଦେଖୁଥିବ, ଯେ ବୁଝୁଥିବ, କହିବ ମାନେ ପକ୍କା ଟାର୍ଗେଟ କରିବ, କହି ଆମ ଇଏ କନ୍ନଡ଼ ନାଁରେ ଖରାପ କରିଛି। ନାଇଁ, ଯୋଉଟା ରିଆଲିଟି ଭାଇ, ଏମିତି ନାଇଁ କି ଆମର ଭାଇ ଆମର କାଲି ଆସିଛନ୍ତି ଆଉ କାଲିଠୁ ଆସିକି ଅଛନ୍ତି। ଆଜି ଜଣେ ଭାଇ ଆସିଲେ, ଦୁଇ ଜଣ। କାଲି ଯୋଉ ଭାଇ କହୁଥିଲେ ଆମର, କାଲି ମୁଁ ପଳେଇଲି ଟିକେ କାମରେ, ନାଇଁ କି?
ମତେ ହଁ।
ଦେଖୁଥିଲ ଭିଡ଼ିଓଟା? ହଁ, SMVT ପଳେଇଲି କାଲି। ଭାଇକି ଲୋକେସନ୍ ପଠେଇଥିଲି, ଭାଇ କାଲିଠୁ ଆଜି ଅଛନ୍ତି। କେମିତି କ'ଣ ଲାଗୁଛି ଏବେ?
ଭଲ।
ଭଲ ଅଛି ତ? ମୁଁ ଆସିବି, ଆଇଡି ଫାଇଡି ତାଙ୍କର ଟିକେ ବନେଇବାର ଅଛି।
ଓକେ।
ଆଉ ଯୋଉ ଭାଇ ଆଜି ଆସିଲେ, ସେ ଭାଇଙ୍କର ଆଇଡି ଥିଲା, ସେ ବ୍ରହ୍ମପୁରର ଭାଇ, ତାଙ୍କର ଜୋନ୍ ଚେଞ୍ଜ କରି ସେ କାମ କରିବେ। ତମର ଖୋଲା ହବ ଆଉ ନାଇଁ କି? ସେ ଭାଇ ଆଇଡି ଅଛି ଅଲରେଡ଼ି, ସେ ଚେଞ୍ଜ କରିବେ, କାମ କରିବେ। ଆଉ ଚାଲ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ। ଆଉ ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ଆକ୍ଚୁଆଲି ସେଇଟା ଗତକାଲିର। ଏବେ ମୁଁ ମର୍ଣ୍ଣିଂରୁ ଆଉଥରେ ଭିଡ଼ିଓ କଲି, କାହିଁକିନା କାଲି ରାତି ହେଇଗଲା, ଭିଡ଼ିଓ ଫିଡ଼ିଓ ଆଉ ଟିକେ ବନେଇ ପାରିଲିନି। ଆଉ ଆଜି ଆମର ପାଖାପାଖି ଚାରି ଜଣ ଭାଇ ଅଛନ୍ତି। ଚାରି ଜଣ ଭାଇଙ୍କର, ଦୁଇ ଜଣ ଭାଇଙ୍କର ପାଖାପାଖି ସେ ଆଇଡି ଅଛି, ସେମାନେ ଖାଲି ଜୋନ୍ ଚେଞ୍ଜ କରି ଗାଡ଼ି ଆଣିବେ। ଆଉ ଦୁଇ ଜଣ ଭାଇ ଆଇଡି ଓପନ୍ କରିବେ। ତ ଏବେ ମୁଁ ମର୍ଣ୍ଣିଂରୁ ବାହାରିଲି, ଆଉ ପାଖାପାଖି 2 ଦିନ ହେଇଗଲାଣି ସେମାନଙ୍କର ଆଇଡି ଫାଇଡି ବନେଇନି, ପୁରା ଟେନସନ୍ ହେଇକି ଅଛନ୍ତି। ଭାଇ ଖୋଲିବେ କି ନାହିଁ ସେଇଟା ଭାବୁଛନ୍ତି, କିନ୍ତୁ ଖୋଲିବା ଆଜି ତାଙ୍କର। ଆଉ ଟାଇମ୍ ହେଇଛି 8:30, 9ଟା ହେବ ପାଖାପାଖି। ଏବେ ମୁଁ ବାହାରିଲି ତାଙ୍କ ଲୋକେସନକୁ। ଆଉ ଆମର ଗାଡ଼ି ଫାଡ଼ି ଦେଖିବା ସବୁ ରେଡ଼ି ହେଇକି ଅଛି। ଏଇ ଗାଡ଼ି ନେଇକି ଆମେ ମର୍ଣ୍ଣିଂ 8ଟା 9ଟାକୁ। କାକର ପଡ଼ିଲାଣି ବେ, ଦେଖନ୍ତୁ, ସକାଳୁ ସକାଳୁ କାକର ପଡ଼ିଲାଣି। ଚାଲ ଯିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆସିକି ୟେଲୋ ଗାଡ଼ି ପାଖରେ ପହଞ୍ଚିଗଲେ, ଯେଉଁଠିକି ଆମର ସବୁ ୟେଲୋ ଗାଡ଼ି ହେକା ଯାଉଛି। ଆଉ ଏଠି ଆମର ଜଣେ ଭାଇ ତ ନେବେ। ଆଉ ଦେଖ କେତେ ୟେଲୋ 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 କେତେ ଦେଖ।
ଆଉ ଯେଉଁମାନଙ୍କୁ ଗାଡ଼ି ଦରକାର, ମୁଁ ଗୋଟେ କୁପନ୍ କୋଡ଼୍ ଲଗେଇଦେବି, ଯେଉଁଥିରେ ଆପଣମାନେ ୟୁଜ୍ କରିପାରିବେ। ଆନନ୍ଦ ଭାଇ, कैसे हो? बढ़िया। ଚାଲ, ଆମର ଜଣେ ଭାଇ ନେବେ ଏଇ ଗାଡ଼ି। अभी है क्या?
हाँ, है ना, बहुत सारा।
बहुत सारा है। चलो साला, हो जाएगा आज पूरा काम मेरा। ସେ ଭାଇଙ୍କୁ କହିଥିଲେ ଆସିଥିଲେ ହେଇଥାନ୍ତା ଯେ, ଏଇନୁ ନେଇକି ପଳେଇ ଆମେ ପଳେଇବା, ଭୁସ୍କିନି ସରିଯାଉଛୁ ଆଉ। ତ ଫାଇନାଲି ଆମର ଏ ଭାଇ ଆମର ଗାଡ଼ି ଗୋଟେ ନେଲେ। ଆସ, ହବ ହବ, ଆଣିକି ଆସ, ଆଣିକି ଆସ। ତ ଏଇ ଗାଡ଼ି ଯାହାକୁ ଦରକାର, ମୁଁ ଗୋଟେ କୁପନ୍ କୋଡ଼୍ ଲଗେଇ ଦେଇଛି, ଯେଉଁଥିରେ କି ଆପଣମାନଙ୍କୁ ଡିସକାଉଣ୍ଟ ଆସିବ। ସକାଳୁ ସକାଳୁ ଆସିକି ମୁଁ ଇଲୁଜୋନରେ ପହଞ୍ଚି ଗଲିଣି। ଆଉ ଘର କେଉଁଟା? ଭଦ୍ରକ। ଇଏ କୋଉ ଭଦ୍ରକ ପିଲା କଣ ସବୁଆଡ଼େ? ତମର ଭଦ୍ରକ ଗୋଟେ କୋଉ ଗାଁ? ବାଲିମୁଣ୍ଡା। ଆଉ ତାହେଲେ ଆମର ଭଦ୍ରକର ବାଲିମୁଣ୍ଡାରେ କୋଉମାନେ ଦେଖୁଛନ୍ତି, ଏଇ ଭାଇମାନଙ୍କୁ ଟିକେ ଚିହ୍ନନ୍ତୁ। ଚାଲ, ଏ ଭାଇ ବି ଆମର ଗାଡ଼ି ନେଲେ। ଆଉ ଆମର ସେଇଠି ଜଣେ ଭାଇ ଅଛନ୍ତି। ଚାଲ ଚାଲ, କ'ଣ ଠିକ୍ ହେଲା ଭାଇ? କେତେ ସମୟ ଲାଗିଲା? 2-3 ଘଣ୍ଟା ନା 5 ଘଣ୍ଟା? ଚାଲ, ଆମର ସବୁ ଭାଇମାନେ ସବୁ ଯାଉଛନ୍ତି। ଆଉ ସକାଳୁ ତ ଏଭଳିଆ କାମ ଚାଲିଛି ଆମର। ସେଠି ବି ଜଣେ ଭାଇ ଆସିଥିଲେ, ଯେଉଁ ଭାଇ ସେ ଗାଡ଼ି ନେଉଛନ୍ତି। ତ ପାଖାପାଖି ବହୁତ ଲେଟ୍ ହେଇଗଲାଣି। ଆଉ ଗୋଟେ ଦୁଇଟା ଭାଇ ଦିନ ସାରା ଏପଟ ସେପଟ ହେଇକି ଟାଇମ୍ ଗଲାଣି। ଆଉ ଆହୁରି ଦୁଇ ଜଣ ଭାଇ ଅଛନ୍ତି, ସେମାନଙ୍କର ବି କାମ କରିବାର ଅଛି। ତ ସେ ଭାଇ ଗୋଟେ ଆମର ଫେରୁଛନ୍ତି। ଏଠି ଆମର ଓଡ଼ିଆ ଭାଇ ଜଣେ ଆସୁଛନ୍ତି। ଚାଲ, ତାଙ୍କୁ ବି ଦେଖା କରାଇଦେବା ଆମେ। ଏଇଟା ଆସ, ଏଇଟା ଆସ, ଏଇଟା ଆସ, ଏଇଟା ଆସ। ଚାଲ, ଗାଡ଼ି ମିଳିଗଲା। କେତେ ସମୟ ପରେ ମିଳିଲା? 3 ଘଣ୍ଟା ପରେ ମିଳିଲା। ଭାଇ ଆମର ଭିଡ଼ିଓ ଦେଖ, କେବେଠୁ ଭିଡ଼ିଓ ଦେଖିଲଣି?
ମୁଁ ଦେଖିଲିଣି ଦେଢ଼ ମାସ, 2 ମାସ।
ଦେଢ଼ ମାସ, 2 ମାସ ନାଇଁ କି? ଆଉ ଭାଇ ଆମର ଆସୁ ଆସୁକା ଚିହ୍ନି ଦେଲେ, ଯାହା ହଉ। ଆଉ ଗାଡ଼ି ତାହେଲେ ନେଇକି ଗଲ, ତମ ଭଲ ଗାଡ଼ିଟା ପାଇଲା। ଆମର ସେ ଭାଇଟା ବାଇଆ ଭଳିଆ ଟିକେ ହେଲା, ତ ସେ ପାଇଲେନି। ପାଇଲେନି ବୋଲେ କ'ଣ, ଏଇ ଯେଉଁ ଷ୍ଟାଣ୍ଡଟା ଏଇପଟେ ଲଗେଇବା, ତ ସେ ଏଇପଟେ ଲଗେଇଦେଲେ। ଆଉ କ'ଣ। ହଉ ହଉ, ତମର କେଉଁଟା ଘର?
ଭୁବନେଶ୍ୱର।
ଭୁବନେଶ୍ୱର। କେତେ ଦିନ ବାଙ୍ଗାଲୋର ହେଲାଣି?
ମୋର ହେଲାଣି 4-5 ବର୍ଷ।
4-5 ବର୍ଷ। ଆରେ ବାବାରେ, କ'ଣ ଆଗରୁ କେଉଁ କାମ କରିଥିଲ?
ଆଗରୁ କରିଥିଲି ଟେକ୍ସପୋର୍ଟରେ ଥିଲି।
ଟେକ୍ସପୋର୍ଟ। କେତେ ଦଉଥିଲା ସାଲେରୀ?
ସେଇଠି 22,000।
22,000। ତ ଛାଡ଼ିଲ କାହିଁକି? ଏତେ ଭଲ ଥିଲା ନା।
ସେ ଅଲଗା ଇସ୍ୟୁ।
ଅଲଗା ହେଇଛି। ଏବେ ଜୋମାଟୋରେ କରିବ ଯା, ସ୍ୱିଗିରେ। ହଉ ହଉ ହଉ, ସବୁ ଜୋମାଟୋ ହଉ, ସ୍ୱିଗି ହଉ, ଯେଉଁଥିରେ କାମ କର। ଆଉ ଭୁବନେଶ୍ୱର ତାହେଲେ ନାଇଁ କି?
ନମ୍ବରଟା ଦେଲନି ଭାଇ।
ମୋ ନମ୍ବରଟା ନେବ? ହଉ ହଉ ହଉ, ଦେଇଦେବା। ଆଉ ଆମର ଭାଇମାନେ ସବୁ ଦେଖା ହେଉଛନ୍ତି, ଯାହା ଗୋଟେ ଖୁସି ଲାଗେ ଆଉ ନାଇଁ କି? ଚାଲ, ତ ଏବେ ଆମର ସବୁ ସରିଲା। ଆଉ ଭାଇ ଆମର ଆଜି ଆଇଡ଼ି ଫାଇଡ଼ି ବନେଇଲେ, କ'ଣ କହିବ ନା କ'ଣ?
ବହୁତ ଯାହା ଭାଇ ହେଲ୍ପ କଲ ଆଉ।
ସେମିତି କିଛି ନାହିଁ, ଚାଲ, କିଛି ଇଏ ନାହିଁ। ଆଉ ଭାଇ ଭାଇ ସମ୍ପର୍କ, ଏଥିରେ କ'ଣ ଅଛି? ଆଉ ଭାଇଙ୍କର ଗାଡ଼ି ଫାଡ଼ି ସବୁ ଆଇଲା ଭାରି, ସେ ଚାଲିବେ, କାମ କରିବେ। ଆଉ ହଁ।
ଆଜ୍ଞା।
ହଉ ଚାଲ।
ଭାଇ ଆସୁଛି।
ହଁ, ହଉ, ଠିକ୍ ଅଛି, ଚାଲ। ତ ଯିବ ହରି ହେଲା, ମୁଁ ଯାଉଛି। ତ ସାଙ୍ଗମାନେ, ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଏମିତି ବାହାରେ ମୋ ସହିତ ବହୁତ ପିଲା ଏମିତି ଦେଖାଉଛନ୍ତି କି ଭାଇ, ମୁଁ ତୁମକୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଥିଲି, ତ ମୁଁ କଣ୍ଟାକ୍ଟ କରିପାରିଲିନି, ଯେଉଁଥିପାଇଁ କି ମୁଁ ପ୍ରୋବ୍ଲେମରେ ପଡ଼ିଲି, ଏମିତି ମୋତେ କୁହନ୍ତି। ତ ସେଇଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ଆଣିଛି। ମୋର ଡେସ୍କ୍ରିପସନ୍କୁ ଯିବେ, ସେଠିକିନା ମୁଁ ଗୋଟେ ଲିଙ୍କଟେ ଦେଇଛି, ଯେଉଁ ଲିଙ୍କରେ ଆପଣମାନେ ଆଡ୍ରେସ୍ ଦେବେ ଆଉ କେଉଁଠି କ'ଣ କାମ କରିବେ, କ'ଣ ପ୍ରୋବ୍ଲେମରେ ପଡ଼ିଛନ୍ତି, ସବୁ ତାର ସିରିଏଲ୍ ୱାଇଜ୍ ଅଛି। ଆପଣମାନେ ଫାଷ୍ଟ ନମ୍ବର ଦେଇକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଏଇଟା ଫ୍ରିରେ। ତାପରେ ମୋ ପାଖକୁ ନୋଟିଫିକେସନ୍ ଆସିବ କି କେଉଁ କେଉଁମାନେ ଏମିତି କରିଛନ୍ତି, କାହାର କାହାର ପ୍ରୋବ୍ଲେମ୍ ଅଛି। ମୁଁ ଜାଣିଲା ପରେ ମୋ ଆଡ଼ୁ ମୁଁ କଣ୍ଟାକ୍ଟ କରିବି। ଡେସ୍କ୍ରିପସନ୍ରେ ଲିଙ୍କଟା ଅଛି, ସେଠି ଗୋଟେ ଫର୍ମ ଫିଲ୍ଅପ୍ କରନ୍ତୁ। ପଇସା ଫଇସା କିଛି ନାହିଁ ଭାଇ, ଡାଇରେକ୍ଟ ମୋ ସହିତ କଥା ହେଇପାରେ ଆଉ ମୁଁ ଫ୍ରି ହେଇକି ଆପଣମାନଙ୍କୁ କଣ୍ଟାକ୍ଟ କରିବି। ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ବା କିଛି ବି ପ୍ରୋବ୍ଲେମ୍ ଅଛି ବାଙ୍ଗାଲୋରରେ କୌଣସି, ମୋ ସହିତ ବି କିଛି କଥା ହେବାକୁ ଚାହୁଁଛନ୍ତି, କ'ଣ କ'ଣ ଯାହା ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଫଟାଫଟ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି ନା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଟିକେ ସେୟାର ମାରିଦେବେ। ଆଉ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିକି ବନାଉଛି, ତ ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବନି ତ କରିକି ବି କିଛି ଫାଇଦା ନାହିଁ। ତ କିଛି ନାହିଁ, ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଅଟୋମେଟିକ୍ କରିବେ। କିନ୍ତୁ ଆମ କାମ ଆମେ କରୁଛୁ, ଆପଣମାନଙ୍କୁ କହୁଛୁ କରିବା ପାଇଁ, ଆପଣଙ୍କ ଇଚ୍ଛା ଆପଣମାନେ କରିବେ କି ନାହିଁ। ତ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓରେ, ଦେଖା ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।